ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସାଗୁ ପଣା। ଦେଖନ୍ତୁ, ସାଗୁ ଗୋଟେ ତାଟିରେ ବଡ଼ ନେଇଯାଇଛି। ଦେଖନ୍ତୁ, ଆପେଲ୍ ଦୁଇଟା, ସେଉ ଦୁଇଟା ମୁଁ କାଟିକି ଏଠି ତା ଚୋପା ଛଡ଼େଇ ରଖିଦେଇଛି। କଦଳୀ ତିନିଟା ନେଇଯାଇଛି, କିଛି ବୁନ୍ଦି ନେଇଯାଇଛି, ନଡ଼ିଆ ନେଇଯାଇଛି, ଏଇଠି ଗୋଲମରିଚ ଗୁଣ୍ଡ ନେଇଯାଇଛି। ଏବେ କଦଳୀକୁ ଆଉ ଆପେଲକୁ, ସେଉକୁ ତାକୁ ଏଠି କଦଳୀ ଚପ୍ କରିଦେଇଛି, ଏଠି ସେଉକୁ ବି ଚପ୍ କରିଦେଇଛି। ଚାଲନ୍ତୁ କରିବା ପଣା। ଏଠି ଗୋଟେ ବଡ଼ ବାସନ ନେଇଯିବେ, ଶାଗୁ କଟରେ ସେଟା ପୁରା ଦେଇଦେବେ ସବୁଯାକ। ଏଇଟା ଛୋଟ ଶାଗୁ, ସେଥିପାଇଁ ମୁଁ ରାତିରୁ ଭିଜେଇ ଦେଇଥିଲି। ଆପଣ ଚାହିଁଲେ ବି ସକାଳୁ ଭିଜେଇକି ସନ୍ଧ୍ୟାବେଳେ କରିପାରିବେ। ଦେଖନ୍ତୁ, ଶାଗୁକୁ ଟିକେ ମେଲ୍ଟ କରିଦେବେ ହାତରେ ଗୋଟେ ଦାବିକି। ତାପରେ ଦେଖନ୍ତୁ, ନଡ଼ିଆ ପକାଇଦେବା ସବୁ ଏଥିରେ। ଦେଖନ୍ତୁ, ନଡ଼ିଆ ଦେଇଥିଲି, ନଡ଼ିଆ ପକାଇଦେବା। ଦେଖନ୍ତୁ, ଆପେଲ୍ ଚପ୍ କରି, ସେଉ ଚପ୍ କରିକି ରଖିଥିଲି, ମୁଁ ପକାଇ ଦେଇଛି। ଏଠି କଦଳୀ ପକାଇଦେବା। ଦେଖନ୍ତୁ, ବୁନ୍ଦି ସବୁ ପକାଇଦେବେ। ଆପଣ ଚାହିଁଲେ ତାକୁ ଇଏ ବି ଦେଇପାରିବେ, ଡାଳିମ୍ବ ବି ଦେଇପାରିବେ, ଆଉ କିଛି ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଗୋଲମରିଚ ଦେଇଦେବେ ଟିକେ, ଗୋଲମରିଚ ହଜମ ପାଇଁ ଭଲ। ଆଉ ଚିନି ଦେଇଦେବା ଆମେ। ଦହି କ୍ଷୀର ଆପଣ ଚାହିଁଲେ ବି ଆଡ଼୍ କରିପାରିବେ, ଯଦି ଖାଉଥିବେ। ମିଠା ଦେଖିକି ଦେବେ ଆପଣମାନେ। ଏତେ ଅଛି, ତେଣୁ ଗୋଟେ ଚାମଚ 2 ଚାମଚ ଚିନି ଦେବେ, ବେଶୀ ଦେବେନି। ହଁ, ସବୁ ପକାଇଦେବେ। ତାକୁ ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ ହାତରେ ବି ଗୋଳେଇ ପାରିବେ। ପାଣି କମିଯାଇଛି ଯେହେତୁ, ପାଣି ଦେବା। ଆକୁ ଭଲ ଭାବରେ ହାତରେ ଗୋଳେଇଦେବା। ଏଇଠୁ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଖନ୍ତୁ, ପଣା ବହଳିଆ ହେଇଛି। ଆପଣ ଚାହିଁଲେ କ୍ଷୀର ଆଡ଼୍ କରିପାରିବେ, କ୍ଷୀର ଦହି ଦେଇପାରିବେ। ଦେଖନ୍ତୁ, ଏମିତି କରିକି ଶାଗୁ ପଣା ଖାଆନ୍ତୁ ଓଷା ବାର ମାନଙ୍କରେ। କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ ଜମାରୁ। ମୁଁ ନୂଆ ରେସିପି ନେଇକି ଆସିବି ଆପଣଙ୍କ ପାଇଁ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।